ଝୁଲ ରେ ପିମ୍ପୁଡ଼ି ଝୁଲ।
ଆମେ ସବୁ ରଜ ପାଇଁ ସଜବାଜ ହେଇ ଆସିଯାଇଛୁ ଦୋଳି ଖେଳିବା ପାଇଁ। ତ ଦୋଳି ତ ଏଠି କୋଉଠି କିଛି ଲାଗିନି, ତ ଯୋଉଥିପାଇଁ କି ଆମେମାନେ ଦୋଳି ନିଜେ ନିଜେ ତିଆରି କରିଛୁ ଏଇ ଆମ୍ବ ଗଛରେ।
ସେ ଯାଇକି ଗାଁରେ ଗାଁକୁ ଏଇନେ ଯିବାକୁ ମାନେ ସମୟ ନାହିଁ। ଆମେ
ତ ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ମାମା ଏଇନା ଫାର୍ଷ୍ଟ ଝୁଲିବ, ତାପରେ ଆମେମାନେ ଝୁଲିବା।
ମତେ କେତେ
ତ ଏ ସମସ୍ତେ ଫାର୍ଷ୍ଟ ହାପି ରଜ କୁହ।
Happy Raja.
ଏ happy Raja, Happy Raja.
Happy Raja, happy Raja all of you.
ବଙ୍କେଇ ହେଉଛି ମୋର କଣ?
ସମସ୍ତେ, ମୋ ବଡ଼ ଯିଏ ଅଛନ୍ତି, ସାନ ଯିଏ ଅଛନ୍ତି, ଆଉ ଯିଏ ବି ସାଙ୍ଗମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ହାପି ରଜ।
ତୁ ଟିକେ ବସିଲା ପରେ ହଉ, ମୁଁ ଏପଟେ ଟେକିଦେବି।
ତ ଆମେ ତ ରଜ ଏମିତି ପାଳନ କରୁଛୁ।
ବସିଲା ବେଳକୁ ଏମିତି ଏମିତି ହେଇପାରିବ?
ତ ଆମେ ୟା ପରେ ପରେ କରିବୁ ପୋଡ଼ ପିଠା। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୋଡେଇ ଗାଡେଇ ଯାଇଛି।
ତ ମାନେ ରଜ ବୋଲି ପିନ୍ଧିଲାଣି ଆମର ଅଳତା, ତାପରେ ମୋର ପିନ୍ଧା ହବ, ନେଲ୍ ପଲିସ୍ ଲଗେଇବି।
ରଜଟା ବା ରଙ୍ଗ ହଉଛି ମେନ୍। ଅଳତା ନ ଲଗେଇଲେ ତାକୁ ରଜ ଭଳିଆ ଲାଗିବନି।
ହୁଁ। ହଁ ବା।
ରଜରେ କିଛି ନ କର ପଛକେ, ଖାଅ ନ ଖାଅ, ଅଳତାଟା ଆଗ ଲଗେଇଦବ।
ହୁଁ। ଛି, ଆମର ପୋଡ଼ ପିଠା ହବ ନା ମାମା? ତ ଫ୍ରେଣ୍ଡସ୍,
ମୋ ନୂଆ ପାଉଁଜିଟା ଟିକେ ଲଗେଇଦେବୁ।
ହଁ, ଲଗେଇଦେବି। ତ ମାମାର ବୋଧେ ଫାଇନାଲି ସରିଲା ନା କ'ଣ ମାମା?
ହଁ ବା।
ଏବେ ମୋର ଲଗା ହବ, ସେ ଉପରେ ଲାଗିବ ନା।
ଦେଖା ତୋ ଗୋଡ଼।
ଏଇନା ମୋ ଗୋଡ଼ରେ ଲଗା ହଉଛି ଅଳତା।
ନାନୀ, ଅଫ୍ ସେମିତି ହବ।
ଭାଇ, ତୁ ଲଗେଇବୁନି? ତୁ ଲଗେଇବୁ ଅଳତା?
ନାନୀ, ଅଫ୍ ସେମିତି ହବ ପାୱାର ବ୍ୟାଙ୍କ। ତୁ ବା ଏଇନା କଣ କରୁଛୁ କହିଲୁ? ତୁ ବା ଏଇନା ଚାର୍ଜ ବସେଇକି ସେଟା ଗୁଞ୍ଜିଛୁ, ହବନି ଆଉ ଚାର୍ଜ ଫୁଲ ହବନି।
ଦୀପ, ଦୀପ ଆସୁନ ଲଗେଇବ।
କାଢି ଦେଇଥିଲି ବା, କାଢିଲା ବେଳେ ପରେ କାଢି ନଥିଲି।
ଲଗାନ୍ତି ବା।
ନାଇଁ, 10 ସେକେଣ୍ଡ ସେ ସୁଇଚ୍ କୁ ଧରିକି ଲଗେଇବୁ।
ଦୀପ ଆସୁନ
ହ୍ୟାଲୋ।
ଓହୋ,
ଲଗେଇବୁ।
ଇଏ
ଲଗେଇବୁ ଭାଇ? ଭାଇ କିନ୍ତୁ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡି ହେଇଯାଇଛି, ପୁରା ରଜ ପାଇଁ ସଜବାଜ ହେଇଯାଇଛି।
ନାଇଁ, ଆଜି ମୁଁ 5ଟା 5ଟା
ଇ ସର ସର ଲାଗୁଛି ମମି ଗୋଡ଼। ଏ ମା, ଲାଗିଲାଣି ତଳେ ଲୋ।
ଭାଇ ମୋର ଲାଗେ।
ମଝିରେ ଗୋଲ କରିବୁ କଣ?
ଗୋଲା ଚପଲ।
ନା, ଗୋଲ କରୁନୁ ଚପଲ।
ଚପଲ ବି କରିବି।
କରୁନୁ ଚପଲ, ଦେଖିବା ଚପଲ କରିବ ମାମା କହୁଛି। ଦେଖିବା ଚପଲ କେମିତିଆ। ଓହୋ,
ଏମିତି କଣ କଲି ନେଇ ଏମିତି ଭୁଲିଗଲିଣି ଲୋ।
ହେଲା, ବଢ଼ିଆ ହେଲା। ମଝିରେ ଟାଣି ଦେ ଗୋଟେ, ସଇଲା।
ହଁ, ମଝିରେ ଗାର କାଇଁ ଟଣା ହୁଏ?
ଚପଲ ବା। ହଁ, ଗୋଡ଼କୁ ଯାତ୍ରା କରିଦେଇଛି, ଦେଖନ୍ତୁ କେମିତି ଯାତ୍ରା ଯାତ୍ରା। ହାଇ, ତ ବ୍ଲାକ୍ କଲର୍ ଭଲ ଲାଗେ ମାମି। ମୁଁ ବ୍ଲାକ୍ ଛଡ଼ା ଆଉ କିଛି ଲଗେଇବିନି, ଏଇଟା ଲଗେଇବି।
ମୁଁ କଣ, ମୁଁ ଏଇ ବ୍ଲୁ ଚୁଡ଼ିଟା ମ୍ୟାଚିଂ କରିବି।
ହୁଁ।
ଭଲ ଲାଗିବ।
ହଁ, ବଢ଼ିଆ ଲାଗିବ ସତରେ। ତୁ ତାହେଲେ ତୋର ବ୍ଲୁ ନେଲ୍ ପଲିସ୍ ନାହିଁ, କ'ଣ କରିବୁ ଲୋ? ତୁ ଏଇଟା ଲଗା, ନାଲିଟା। ମୋ ଗୋଡ଼ରେ ଲଗେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେ ଦୋଳିରେ ବସୁଛି। ମାମା ଆମର ଦୋଳିରେ ବସୁଛି, କିନ୍ତୁ ସେ ବସି ପାରୁନି। ବଙ୍କା କଣ, ସିଧା ବହ ତ ସିଧା।
ମୁଁ ବସି ପାରୁନି।
ଆଁ,
ମୁଁ ମାନେ ତା ଭିତରେ ପଶି ପାରୁନି।
ଦେଖନ୍ତୁ ଫ୍ରେଣ୍ଡ, ଗଛ ହଲିଲାଣି। ଦେଖନ୍ତୁ କେମିତି ଗଛ ହଲୁଛି, ଆଉ ଇଏ ବି ହଲୁଛି। ଆଉ ସିଧା ବସ, ସିଧା ବସୁନୁ।
ଏମିତି ବସେଇ ଦଉନୁ।
ହଁ, ତାକୁ ଭର୍ତ୍ତି କରିଦିଅ ଟିକେ ଜାଗା ଏଥିରେ।
କରିଦେଲୁ।
ଭାଇ, ଗଲେ ସାଇଜ୍ କରିଦେ ତାକୁ, ଯା। ହଁ।
ର, ଏଇଟା ଯୋଉମାନେ ଏ ବସିବା ଜାଗା ଥାଏ, ସେଇଟା ମୁଁ ସାଇଜ କରିଦେ।
ହଁ, ତ ଫ୍ରେଣ୍ଡସ୍, ଆମେ ଦୋଳି ଲଗେଇଛୁ ଏଇ ଗଛରେ, ଆମର ଯୋଉ ଆମ୍ବ ଗଛରେ ଦୋଳି ଲଗେଇଛୁ ରଜ ଉପଲକ୍ଷେ।
ର,
ଆଉ ତ ମାମା ଏଇନା ଆମର
କଣ ମାଙ୍କଡ଼ ହେଲା ଭଳିଆ ହେଲା ହଉନି।
ଝୁଲା ଆରମ୍ଭ କରିଦେଲାଣି। ମାଙ୍କଡ଼ ନୁହଁ, ତୁ ବସୁଛୁ ବୋଲି ଏଇଟା ହଲୁଛି।
ସତରେ।
ଏମିତି କହିପାରୁଛୁ ନାନୀକୁ, ଅଥଚ ମାମା ଗୋଇଠା ଖାଇଲେ ଠିକ ଅଛି, ଚଳିବ।
ଆଡେ ପାଖ ହେଇଛି, ଆଡେ ପାଖ ହେଇଛି।
ତୁ ଯାଉନୁ ଝୁଲେଇବୁ। ଆଁ, ଛିଡ଼ା କଣ ହେଇଛୁ ଏଠି?
ଡାଳ ପଳେଇ।
ଦେଖନ୍ତୁ ଫ୍ରେଣ୍ଡ, ମାମା ଝୁଲୁଛି ବୋଲି ଡାଳ ହଲିଲାଣି କେମିତି, ଦେଖନ୍ତୁ କେତେ ଜୋରେ।
ମୁଁ ସାଇଡ ପ୍ରୋଟେକ୍ସନ। ମୁଣ୍ଡ ଦେଖନା।
ମୋର ଏଇଟା ଶୋଇବା ଝୁଲିବା, ଏମିତି ଶୋଇ ଶୋଇ ତାପରେ ବସି ବସି।
ଓଲଟିକି ପଡି ପଛପଟୁଆ ସିଧା।
ଗୋଟା ଗୋଇଠା ଦେ ନା ପ୍ଲିଜ, ମୋ ତରଫରୁ 2 3 ଥର ଝୁଲେଇ
ଏମିତି କହୁଛୁ ତ?
ଠୋ। ନେକ୍ସଟ ନମ୍ବର ଠୋ ହେଲାନି, ଠୋ ହେଲାନି, ଠୋ ଠୋ ଠୋ।
ବଙ୍କେଇ ବଙ୍କେଇ କଣ ଝୁଲୁଛି?
ହଁ, ସେଇଆ ତ ମୁଁ କହୁଛି ଭାଇ, ବଙ୍କା ବଙ୍କା ଝୁଲୁଛି ମାମା।
ଅଟା ସିଧା ସିଧା।
ଆଉ ଏଇଟା ବଙ୍କୁଆ ହେଇ ଅଛି ବା, ଆଉ କଣ ସିଧା ଅଛି?
ବଙ୍କା।
ଭାଇ, ତୁ ଗୋଇଠା କହୁଛୁ, ଗୋଇଠା ଦିଟା ଖାଇବୁ ମୋଠୁ ଏଇନା। ମତେ କହୁଛୁ ଗୋଇଠା ମାରିବାକୁ।
ହେ, ଏଇଟା ପଡିବ ଭାଇ।
ମୁଁ ତମକୁ ଝୁଲେଇ ମୋର ସଇଲା। ଥାଉ ଥାଉ ଥାଉ। ବହୁତ ଝୁଲି ଦେଲେ
ତ ମାମା ଝୁଲା ଏବେ ସରିଗଲା।
ମୁଁ ଥାଉ ଭାଇ ଏବେ
ତାପରେ କିଏ ଝୁଲିବ? ମୁଁ କରିଦେଇ ଫାଷ୍ଟରୁ ମୁଁ ଟିକେ ବଇନି କରିଦେଇଥିଲି।
ତୁ ଝୁଲିବୁ, ତାପରେ ତତେ ଝୁଲା ହବ।
ବୁଝିଲେ, ଆମ ଲାଷ୍ଟ ପାର୍ଟି ସେବେ।
ତୁ କାଇଁ ଆଗେ? ମୁଁ ଝିଅ ପିଲା, ମୁଁ ଆଗେ ଝିଅ ଝୁଲିବା କଥା।
ମୁଁ ଝୁଲେଇ ଦେବି।
ମାମା ପରେ ମୁଁ। ତମେ କାଇଁ ଝୁଲିଲ?
ମୁଁ ଜଣେଇ ଭାଇ।
ଠିକ ଅଛି, ମୋ ଭାଇ ଝୁଲିବେ, ଚାଲନ୍ତୁ ଦେଖିବା ତାଙ୍କୁ ଟିକେ।
ଉଠିଲା ଟିକେ ଉଠ ଉଠ, ମୁଁ
ଭାଇକୁ ମୁଁ ଝୁଲେଇ ଭାବୁଛି, ମୁଁ ଝୁଲେଇ ଭାବୁଛି, ମୁଁ ଝୁଲେଇ ଭାବୁଛି। ଇମା, ଏମିତି ବୋଲା।
ଗଛ।
ଭାଇ ଭାଇ ଝୁଲା, ଭାଇ ଝୁଲା।
ଝୁଲା ଜୋର ଜୋରେ।
ମା।
ଆବେ କଣ ପିଟିଲା ସାଉଣ୍ଡ ହେଲା?
ଇମା, ମୁଁ ପଳାଇ, ମୁଁ ପଳାଇ।
ଗଛ ଉପୁଡ଼ିଗଲା, ଗଛ ଉପୁଡ଼ିଗଲା।
ଗଛ ଭାଙ୍ଗିଯିବ ଡାଳ।
ଏ ମା, ଭାଇ ସତରେ।
ଉପୁଡ଼େନି, ଉପୁଡ଼ିବନି।
ଉପରେ ପଟେ ଭାଙ୍ଗି ପଡିଯିବ।
ଡାଳ ଭାଙ୍ଗି।
ମୁଁ ପଳାଇ, ରୁହ, ମୁଁ ପଳାଇ ଏଠୁ, ତମେ ଝୁଲୁଥାଅ।
ଏ ରୁହ, ଆର ବର୍ଷ ଆମ୍ବ ଫଳଟା ଫଳିବନି।
ଆମ୍ବ ଗଛ ବି ରାଗଲାଣି ତମ ପାଇଁ। କୁନି ପୁଅ କାନ୍ଦିଲାଣି ମାମା। ଆହା ଆହା, କୁନି ପୁଅ କାନ୍ଦିଲାଣି ଲୋ। ମାରୁଛି। ଛୋଟ ପିଲା ଭୋକ ହେଲେ ମଟନ ମାଗନ୍ତି ବୁଢା।
ଖାଇବି ଚାଲ, ମଟନ ଖାଇବି ଚାଲ।
ଆସିଲାନି ମଟନ ତ?
ହଁ, ଆସିଲାଣି।
ଆମେ ଏବେ ଠେଙ୍ଗା ଅଛି।
ହଁ, ଏବେ ବଡ ଭାଇ ଦେଇଦେ।
ଆମେ ଚାନ୍ଦୋଳ ଯିବା ଆଣିବା ଚାଲ। ଚାଲ, ଆମେ ଆମର ଚାନ୍ଦୋଳ ଯିବା ତୋର।
ଦେଖ, ଏଇଠି ଜାଳି ଦିଅ ନହେଲେ ଯଦି ଭାଇ।
ଭଲ ପାଉନି।
ଚାଲ, ତୋର ଚାନ୍ଦୋଳ ଯିବା ଆଣିବା ଚାଲ।
ଗୋଟେ ଫଟୋ ଉଠେଇବି, ଦେଖାଅ ଟିକେ।
ଭାଇ, ତୋର ମୋର ପସନ୍ଦ।
ହଁ, ଆଉ କଣ ନା ଚିରି ଫାଟି ଆଉ ମୁଁ ବସାରେ ତମେ କରିବ, ଲାଷ୍ଟ ପଳେଇବ ହେଲା।
ଆମେ ଆସି ପାତା।
ନା, ଦିଶାନି ଭିଡିଓ କରିବ ଥାନ୍ତା, ଟିକେ ରହିଯା। ଦିଶାନି ଟିକେ ଝୁଲିଥାନ୍ତା କାଲି।
ଝୁଲିବ ଏଇଠି।
ହଁ।
ଦିଶାଙ୍କୁ ସେଇ ବାଉଁଶ, ପରିବା ବାଉଁଶ ଝୁଲା ହବ।
ଅଛି। ଏମିତି କଣ ଝୁଲୁଛି?
ଯେମିତି ନଥାଏ ଗୋଟେ ଜାଗା ଯୋଉ ବସି ଘୋଡା ଉପରେ ଯାଆନ୍ତି। ଏ ମାମା, ଦେ ଦେ, ମୁଁ ଝୁଲୁ, ଦେ ଦେ।
ଏ ମା, ଭାଇ ତାକୁ ମାଇଲା।
ଚିହ୍ନ ହେଇଯିବ ଡ୍ରେସରେ।
ବା ପାଣି ଖାଇ।
ଭାଇ, ଟିକେ ଜୋରେ। ହାତୀ ଦେ, ହାତୀ। ଆରେ ଜୋରେ କର ନା। ମାରୁଛି ଭାଇ, ଜୋରେ କର।
ଭାଇ ତ ଅସ୍ନା ଚପଲ ଦେଖା ନା।
ଜୋରେ କର।
ଓ, ସିଏ ଏମିତି କଥା ତତେ ଆଁ ଏ ମା, ସେ ବଞ୍ଚିବନି ଆଉ। ଦେଖ, ଭାଇ ବସିଲେ ଗଛ କେମିତି ହଲୁଛି। ଏ ମା, ମାମାକୁ ଫୋପାଡ଼ି ଦେବେ।
ଭାଇ, ଆଉ ଟିକେ ଜୋରେ କର।
ଦେଖନ୍ତୁ, ଗଛ ହଲୁଛି। ଭାଇ ହଲିଲା ଗଛ କେତେ ଜୋରେ ହଲୁଛି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ।
ଏଥର ଭାଇ ଝୁଲେଇ ତ ବେକଟା ମୁଁ ଧରିବି।
କାହିଁ?
ଏବେ ନାନୀ ଆମର ଆଉ ଟିକେ ଭୋଗ କରିଦଉଛି।
ଆଉ ଟିକେ।
ଯାହାହେଲେ ଘରର ବଡ ଝିଅ।
ଇଏ ମୋ ବେଳେ ଗୀତ କାଇଁ ବୋଲୁଛନ୍ତି?
ଏ ହାତୀ ଗୁଡ଼ା ଦେଖାଲା।
ଝୁଲ ରେ ପିମ୍ପୁଡ଼ି ଝୁଲ।
ଗଜର ବାଜି କଳା ବା, ମୁଁ ଗୋରାଟା। ଭାଇ, ମୁଁ ଗୋରା।
ଝୁଲେ ଦିଆସିଲ କାଠି ଝୁଲ।
ଫେର ହାପି ରଜ। ଆମକୁ ଏବେ ରଜ ଭଳିଆ ଲାଗିଲା। ଏ ମା।
ପବନଟା ଦଉଛି।
ଭାଇ।
ମା, ଡ୍ରେସ୍ ପିନ୍ଧୁଛୁ।
ଭାଇ, ଗୁନା ଝୁଲେଇଲୁ।
ଦେ ଦେ ପ୍ଲିଜ। ପଳେଇଲା, ମୁଁ ଆଉ ଯାଇପାରିବିନି ତ ଆଜି।
ଭାଇ, ଗୋଟେ ଗୁନା ଝୁଲିଲେ ଏମିତି ଆଉ ଝୁଲିବେନି।
ଖାଲି ପାଦ ହେଇକି ପୁଅ, କାହାର ଚପଲ ଇଏ?
ମୋ ଚପଲ ଖାଲି ମୋର। ମୁଁ ପିନ୍ଧିକି ବାହାରିବାକୁ ପଡିବ। ତ ଆମେ ଅଳତା ଲଗେଇଛୁ ଏପଟେ।
ଦେଖାଅ।
ସଜବାଜ ହେଇଛୁ। ଗୋଟେ ଲଗେଇଲା ଦୋଳି ଖେଳିକି ଆମକୁ ଆଜି।
ଗୁନା ଗୋଡରେ ଅଳତା ଲଗେଇଛି, ମୁହଁରେ ଲଗେଇଛି କଳା।
ଦିଶା, କୁନୁନ, ଯୋଉମାନେ ତମମାନଙ୍କ ଭିତରୁ ଯଦି କିଏ ଇଚ୍ଛା କର ଦୋଳି ଖେଳିବାକୁ।
ଦୋଳି ସାଙ୍ଗ।
ଏଇଟା ଆମ ଦୋଳିରେ ବସିବନି।
ଫୁଲ ବାନ୍ଧି ଦେଇଥାନ୍ତି, ଫୁଲ ଦୋଳି କରିଦେଇଥାନ୍ତି ଲୋ। ଏଟା ଫୁଲ ଦୋଳି କରିଦେଇଥାନ୍ତି।
କରିଦବା ଆଉ।
ଏ ମତେ ଆଇଡିଆ ଲାଗିଲା, ତୁ ଝୁଲ, ମୁଁ ଇଟା ପକଉଛି, ବାଜିଲେ ବାଜିବ ନହେଲେ ନାହିଁ।
ଗେମ୍।
ପଡ଼ିଯିବି ଭାଇ, ପ୍ଲିଜ ଭାଇର।
ଭାଇ, ନା ନା, ଆମ ଘୋଡ଼ା ରାଇଡ ହବ।
କଣ କରୁଛୁ?
ଆବେ ବଞ୍ଚିଛୁ, ମାନେ ବଞ୍ଚିଛୁ, ଏ ବଞ୍ଚିଛୁ।
ହିରୋ ଚିରିଗଲା।
ମାମା ମାମା।
ଫୁଲ ପାଇଁ ଯାଇଥିଲା ମାମା।
ଫୁଲ ଆଣି ସରିଯିବ, ଫାଡ଼ି ହେଇଗଲା।
ଜାଣିନ ସମସ୍ତେ ଏତେ ହାଲକା ବସିଲ।
ଭଲ ହେଇଛି ଏମିତି ଝୁଲେଇ ନହେଲେ।
ଆଜି
ଭଗବାନଙ୍କ ପ୍ୟାରା।
ତ ଏଇଟା ଚିରିଗଲା। ତ ନାନୀ ଆମର ଏଇଟା ଫିଟିବ, ତ ନାନୀ ଏଇଟା ବେକରେ ପଡିବ, ଏକାଥରେ ସିଷ୍ଟମ ଅଛି।
ମୋ ମୁହଁରେ କଣ?
ଏମିତି ରହିଲା ଏଇଟା?
ଏଇଟା ଏକାଥରେ ପଡ଼ିଯିବ ତ ବେକରେ।
ତ ମାମା ଯେହେତୁ ଫୁଲ ଆଣିଥିଲା ସଜାଇବା ପାଇଁ, ତ ସଜେଇବା ପାଇଁ, ତ ସେଥିପାଇଁ ଆମେ କରିଦେଲୁ ଏଇଟା ଯେ, କିନ୍ତୁ ମାନେ ମୁଁ
ଅଟୋମେଟିକ ସିଷ୍ଟମ।
ଏଇଟା ଅଟୋମେଟିକ ସିଷ୍ଟମ, ଯେତେବେଳେ ଏଇଟା ଫିଟିବ, ଗୁଦାନୀ ବାଡେଇବ, ଏଇଟା ସାଙ୍ଗେ ସାଙ୍ଗେ ବେକରେ ପଡ଼ିଯିବ।
ନା ଭାଇ।
ତା ମାନେ ମୁଁ ଆବେ ତା ମାନେ ମୁଁ ପଳେଇବି ସବୁ।
ସେଫ୍ଟି ପ୍ରୋଟେକ୍ସନ, ସେଫ୍ଟି ପ୍ରୋଟେକ୍ସନ।
ଜାଣିନ ତାକେ?
Protection, safety, safety.
ସେ କହୁଥିଲୁ।
Safety, safety.
ଭାଇ।
ସେଫ୍ଟି।
ବୁଝିଲି, ଭାଇ କଣ କହୁଥିଲା।
ମୁଁ ଆଗରୁ ଜନ୍ମରୁ ଜାଣିଥିଲି।
ଭାଇ ମାନେ ଭାଇ କହିବା କଥା କି ମାନେ ଜାଣ ଏଇଟା ଚିରିବ, ମୁଁ ତଳେ ପଡିଯିବି, ଏଥିରେ ମୋ ମୁଣ୍ଡ ପିଟି ହେଇଯିବ, ଏଇଟା ମୋ ମୁଣ୍ଡ।
ରଜ ପାଇଁ ରଜ ପାଇଁ ଜଣେ ସାକ୍ରିଫାଇସ୍।
ମାମା, ତୁ ଏଇଟା କଣ ଫୁଲମାଳ ଆଣିଛୁ?
ରଜ ପାଇଁ ଜଣେ ସାକ୍ରିଫାଇସ୍। ଆପଣଙ୍କ ଭଳିଆ ଲୋକ ଦୁନିଆରେ ଗୋଟିଏ ଗୋଟାଏ।
ଓଡ଼ିଶାରେ ନାଁ ରସା ନବା।
ଓଡ଼ିଶାବାସୀ ଆପଣଙ୍କୁ ମନେ ପକେଇବେ, ନବୀନ ବାବୁ ଆପଣଙ୍କୁ ମନେ ପକେଇବେ।
ଦୂରକୁ ଯାଉନୁ ଟିକେ ଭାଇ, ଦୂରକୁ ଟିକେ ଯାଉନୁ ପାଖକୁ।
ନବୀନ ବାବୁଙ୍କ ଅଫିସରେ ଆପଣଙ୍କ ଫଟୋ ଥୁଆ ହବ। ସମ୍ମାନୀୟ କଥା ନା ଏମିତି।
ହଁ, ଝୁଲା ଟିକେ, ସମସ୍ତେ ଆସ୍ତେ ଆସ୍ତେ ଝୁଲା।
ପୁରା ଆସ୍ତେ ଆସ୍ତେ।
ହଁ, ପୁରା ଆସ୍ତେ ଭାଇ, ଏତେ ସ୍ଲୋ ବି ନୁହଁ। ହଁ, ଏତେ ସ୍ଲୋ କଣ ଭାଇ? ତାହେଲେ ମୋ ଫୋନ ମୋର ନା କରିଦେ, କଲ୍ ବ୍ୟାକ୍ କର।
ଏ ଭାଇ, ବିଛା ଫିଛା ଛାଡ଼ବେ।
ଆସିଲାଣି ପଚାରିଲୁ। ରଜ ଦୋଳି କଟ ମଟ କଣ କରୁଛୁ ଭାଇ? ମୁଁ ପଳେଇଯିବି, ମୁଁ ଫାଟିଗଲାଣି।
ଏ ଡିଜେ ଡିଜେ।
ବାବୁ କି କଲ୍ କରିବି?
ଆଁ।
20 ମିନିଟ୍, 10 ମିନିଟ୍ ତଳେ କରିବି।
ହଁ, କର କର, କରିଦେ କରିଦେ, ଆମ ଦରକାର ନା, ଜଲ୍ଦି କର ଭାଇ। ଝୁଲା ଟିକେ, କଣ କରୁଛୁ ତୁ? ମାମା ଏଠି ଫୁଲମାଳ ଆଗରୁ ରେଡି କରିଦେଇଛି, ମାନେ ପଡ଼ିବି। ହଉ ଭାଇ, ଏତେ ଆଉ ଟିକେ ଜୋରେ।
ହ୍ୟାଲୋ ଆଜ୍ଞା, ଦୋକାନ ଖୋଲାଣି? ଆଜ୍ଞା, ଆମେ ଯାଉଛୁ।
ରଜ ଦୋଳି ମା ପଡ଼ିବି ଫାଟିଯିବ ଲୋ, ମୁଁ ପଡ଼ିବି ସିଧା ଲୋ।
ଆବେ ରହିଯା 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 ରହିଯା।
ଆଗ ମକା।
ହେଲା।
ତ ଫ୍ରେଣ୍ଡସ୍, ଆମର ତ ରଜ ଏମିତି ଆମେ ପାଳନ କରୁଛୁ। ଭାଇ, ତୋତେ କେମିତି ଲାଗିଲା ସତରେ କହ?
ଦିଶା ନା ଝୁଲି ପାରିବନି ନାଇଁ।
ଆଉ ଝୁଲି ପାରିବନି ଦିଶାନିରେ।
ଦିଶା।
ଆଉ ଗୋଟେ ବାନ୍ଧିଦବା, ଆଉ ଗୋଟେ ବାନ୍ଧିଦବା।
କୁର୍ମୁ ନାନୀ ନଜର ପକେଇଦେଲା। କୁର୍ମୁ ନାନୀ ନଜର ପକେଇଦେଲା ଦୋଳି।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
କାଇଁ ନାଇଁ ତ। ଓ ସରି, ତ ଏଇ ସୁନାକୁ ମେଲ୍ଟ କରି ମୁକୁଟ
ସତରେ ନାଇଁ।
ତମେ ସେଠି ବସ, ମୋର ଏଇଠି ଝୁଲିବି।
କରିବୁ ନାଇଁ।
ଦେଖ ତୁ, ଇଏ କୋଉଠି ବସିଲାଣି।
ଦିଶାନି ଆମର ସିଆଡ଼େ ଆଜି ବେସନ ପିଲା ଗଲା।
ଏ ରଜ ଦୋଳି, ଏ ବନସ୍ତେ ଆସିଲା ରଜ। ଏ ମତେ ଆଇଡିଆ ଆଇଲା।
ବନସ୍ତେ ଡାକିଲା ଗଜ।
ଏଇ ର ର, ମତେ ଆଇଡିଆ ଆଇଲା।